ସଭିଏଁ ଖାଇବେ ଜେଲ୍ର ଖାଦ୍ୟ। ଆଜ୍ଞା ହଁ, ବାଙ୍ଗାଲୋରରେ ଏପରି ଏକ ରେଷ୍ଟୁରାଣ୍ଟ ରହିଛି ଯାହା ଆପଣଙ୍କୁ ଜେଲ୍ର ଅନୁଭୂତି ଦେବ। ଏହା କିଛି ଏପରି ହୋଇଛି ଯାହାକି ଲୋକ ଦେଖିବା ପାଇଁ ମଧ୍ୟ ଏଠାକୁ ଯାଉଛନ୍ତି। ଆପଣଙ୍କୁ ଦେଖିଲେ ଲାଗିବ ଏହା ଏକ ଜେଲ୍, କିନ୍ତୁ ଏହା ଜେଲ୍ ନୁହେଁ, ଏହା ହେଉଛି ଏକ ଜେଲ୍ ଥିମ୍ର ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ପୁରାପୁରି ଜେଲ୍ ପରି ବନାଯାଇଛି। ଏପରିକି ଏଠି ଖାଇବା ପରଷୁଥିବା ୱେଟର ମଧ୍ୟ ପୋଲିସ ପୋଷାକରେ ଅଛନ୍ତି ତ କଏଦୀ ପୋଷାକରେ ମଧ୍ୟ କିଛି ୱେଟର ଦେଖିବାକୁ ମିଳୁଛନ୍ତି। ଦେଖିବାକୁ ମିଳୁଛି କି ଲୋକମାନେ ଜେଲ୍ ଭିତରେ ବସି ଖାଇବାର ମଜା ଉଠାଉଛନ୍ତି ଏବଂ ଖାଇବା ଯେତେବେଳେ ଅର୍ଡର ନେବା ପାଇଁ ଆସୁଛନ୍ତି ୱେଟର, ସେତେବେଳେ ସେମାନେ କଏଦୀ ପୋଷାକ ପିନ୍ଧୁଥିବା ଦେଖିବାକୁ ମିଳୁଛି, ଯାହାକି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଜେଲ୍ ଥିମ୍ରେ ଏହି ରେଷ୍ଟୁରାଣ୍ଟକୁ ଡିଜାଇନ୍ କରାଯାଇଛି। କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୋରରେ ଏହି ରେଷ୍ଟୁରାଣ୍ଟ ଖୁବ୍ ଚର୍ଚ୍ଚାକୁ ଆସିଛି। ଏ ଭିଡିଓରେ ଦେଖିବାକୁ ମିଳୁଛି କିପରି ଫୁଡ୍ ବ୍ଲଗର ରେଷ୍ଟୁରାଣ୍ଟ ଭିତରକୁ ପ୍ରବେଶ କରୁଛନ୍ତି। ପ୍ରବେଶ ଗେଟ୍ରେ ସେଣ୍ଟ୍ରାଲ ଜେଲ୍ ଲେଖାଯାଇଛି ଏବଂ ରେଷ୍ଟୁରାଣ୍ଟ ଭିତରେ ଜେଲ୍ର ଅନୁଭୂତି ପରି ମନେ ହେଉଛି। ଇଣ୍ଟେରିୟର ଉପରେ ବେଶ ଗୁରୁତ୍ୱ ଦିଆଯାଉଛି। ଏହି କନସେପ୍ଟ ଲୋକଙ୍କୁ ଖୁବ୍ ପ୍ରଭାବିତ କରିଛି। ତେବେ ବାଙ୍ଗାଲୋରରେ ଜେଲ୍ ଥିମ୍ର ଏହି ରେଷ୍ଟୁରାଣ୍ଟ ବର୍ତ୍ତମାନ ସମୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପୁରାପୁରି ସେଣ୍ଟ୍ରାଲ ଜେଲ୍ ଲେଖାଯାଇଛି ଏବଂ ଯେତେବେଳେ ଫୁଡ୍ ବ୍ଲଗର ଜଣକ ତା ଭିତରେ ପ୍ରବେଶ କରୁଛନ୍ତି, ପୁରାପୁରି ଜେଲ୍ ପରି ତାଙ୍କୁ ଫିଲ୍ ହେଉଛି।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.